ମୁଁ କହିଲି, ମୁଁ ଆପଣମାନଙ୍କୁ ବାରମ୍ବାର କହିବାକେ ଚାହୁଁଛି, ଆପଣ ନିଜେ ଟିକେ ରାୟପୁର ଯାଉନ୍, କୁଲ ହୋମ୍ କେନ ଅଛି, କେନ୍ କେନ୍ ସେମାନେ ରହୁଛନ୍ ସେ ପାଖେ ଆଖେ, ସେମାନକେ ପଚରନ୍। ସେ ଗାର୍ଡ଼ ମାନେ ଅଛନ୍, CCTV ଲାଗିଛେ, ସବୁ ପଚରନ୍। ଆଉ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା, ଯେତେବେଳେ ଏମାନେ ଏତେ ଆକ୍ଷେପ କରୁଛନ୍, ସେଦିନ ମୁଇଁ ବଙ୍ଗୋମୁଣ୍ଡା ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଲୋକଙ୍କର ସମ୍ମୁଖରେ ଠିଆ ହେଇଥିଲି ସକାଳୁ ରାତି ପର୍ଯ୍ୟନ୍ତ। କଣ୍ଟାବାଞ୍ଜିରେ ଯିଏ ଆକ୍ଷେପ କରୁଛନ୍, କଣ୍ଟାବାଞ୍ଜି ସହରରେ ରାତି ପର୍ଯ୍ୟନ୍ତ ମୁଇଁ ରହିଛେ, ତାଙ୍କର ସେନେ ହୋଟେଲରେ ଗୋଟେ 5 ଦିନ ମୁଇଁ ରହିଛେ। ତ ଏଇସବୁ ଆକ୍ଷେପ ଯିଏ ଯାର ମନ ଇଚ୍ଛା ଆକ୍ଷେପ କରୁଛେ, ଆକ୍ଷେପ କରୁ, କିନ୍ତୁ ତଥ୍ୟ ଆଧାରରେ ହଉ। ଆଉ ମୁଇଁ ଆପଣମାନଙ୍କୁ ନିବେଦନ କରିବି କି ସୂଚନା ଦିଆଯାଉ। ଅନନେସେସରି କିଛିଟା ଗଣମାଧ୍ୟମ ଅନନେସେସରି ବହୁତ ନିଜର ମତ ପ୍ରକାଶ କରିଛନ୍, ଯେନ୍ଟା ବୋଧେ ଗଣତନ୍ତ୍ର ଲାଗି ଠିକ୍ ନାଇଁ। ସେ ଆପଣମାନେ ନିଜେ ଯାଉନ୍, ନିଜେ ଅନୁଧ୍ୟାନ କରନ୍ ଆର୍ ସତ୍ୟାସତ ବାହାର କରନ୍। ଆଉ ଆଇନ ଅଛେ, ବିଧି ବିଧେୟ ପରମ୍ପରା ଅଛେ, ନ୍ୟାୟିକ ପ୍ରକ୍ରିୟା ଅଛେ, ନିଶ୍ଚିତ ରୂପରେ ନ୍ୟାୟ ମିଲବା। ମମିତାର ଯିଏ ବି ହତ୍ୟାକାରୀ, ଯିଏ ବି ଷଡ଼ଯନ୍ତ୍ରରେ ସାମିଲ ହେଇଛେ, ସମସ୍ତେ ଦଣ୍ଡିତ ହେବେ। ମୁଇଁ ଯଦି ଦୋଷୀ, ମା ମାଣିକେଶ୍ୱରୀ ଅଛେ, ମୋତେ ନିଶ୍ଚିତ ରୂପରେ କଠୋରରୁ କଠୋର ଦଣ୍ଡ ମିଲବା।
ପ୍ରତି ମାସେ ସେ ଆସିବେ ମହାଲିଙ୍ଗ କଲେଜ କେ, ଯେହେତୁ ଜେନେରାଲ କଲେଜ ଆର୍ ସେ ନିଜର କଲେଜ ବୋଲିକରି ସେ ବି ଭାବୁଛନ୍। ଆଉ ଆଜି ପର୍ଯ୍ୟନ୍ତ ଆମକେ ପୁରା 100ରୁ 100 ସହଯୋଗ କରି ଆସୁଛନ୍।
ତଦନ୍ତ ପ୍ରକ୍ରିୟା ଚାଲିଛେ, ସେଥିରେ କେବେ ବି କିଏ ବି ଇନଭଲ୍ଭ ନାଇଁ ହେବା କଥା। ପୁଲିସକେ ତାର ଦାୟିତ୍ୱ ନିର୍ବହନ କରବା ଲାଗି ସମ୍ପୂର୍ଣ୍ଣ ରୂପେ ଫ୍ରି ଛାଡ଼ିଦେବା କଥା। ଏ ଦେଶର ଆଇନ ପ୍ରକ୍ରିୟା ଉପରେ ସମସ୍ତଙ୍କର ବିଶ୍ୱାସ ଅଛି, ଆପଣମାନଙ୍କର ବି ବିଶ୍ୱାସ ଅଛି। ସେ ବିଶ୍ୱାସଟା ରଖୁଁ। ଆଗାମୀ ଦିନରେ ସତ୍ୟର ହିଁ ଜୟ ହେବା, ଯେନ୍ଟା ନ୍ୟାୟ ସେଟା ହିଁ ପ୍ରତିଷ୍ଠା ହେବା। ଆଉ ଯିଏ ବି ଅଧର୍ମୀ, ଯିଏ ବି ଘଟଣାରେ ସାମିଲ ହେଇଛେ, ତାର ଅନ୍ତ ହେବା।